ଦେଖିପାରୁଥିବେ, ବହୁତ ସାରା ଅଲଗା ପ୍ରକାର ଭ୍ୟୁ ଅଛି ଏଠି।
ହାଏ, ଆସନ୍ତୁ।
ଚାଲ, ଚାଲ।
ଆମେ ଦେଖିବା, ଆମେ ଜଙ୍ଗଲ ଭିତରେ ଗୋଟେ ଭାଲୁ ଦେଖିବା ପାଇଁ।
ହଁ, ଚାଲ।
ଭାଲୁ ମାଲିକକୁ ଦେଖିବେ। ହଁ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ବର୍ତ୍ତମାନ ପିକନିକ୍ ପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛୁ। ଆଜି ଘଟଗାଁ ତାରିଣୀ ଯିବୁ, ମାଆଙ୍କ ଡୋରି ଲାଗିଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ ସଜାସଜି ଲୋଡ଼୍ ହେଉଛି ଗାଡ଼ିରେ, ସମସ୍ତେ ରେଡ଼ି, ଏବେ ବାହାରି ଯିବା। ତ ଚାଲନ୍ତୁ, ଦେଖିପାରୁଥିବେ ପ୍ରାୟ ରେଡ଼ି ହେଉଛନ୍ତି ସମସ୍ତେ। କ'ଣ ତମେ ତ ପଶିଗଲ ନା? ସବୁ ରେଡ଼ି? ହଁ। ତ ଦେଖିପାରୁଥିବେ ଗାଡ଼ିରେ ବର୍ତ୍ତମାନ ଆମର ଲୋଡ଼ ଚାଲିଛି। ଏ ଦି ଜଣ ପୁରା ରେଡ଼ି। ଗ୍ୟାସ୍ ଟାଙ୍କି ଆମର ଟେକା ହେଉଛି ବର୍ତ୍ତମାନ। ଦାଦା ବର୍ତ୍ତମାନ ଗ୍ୟାସ୍ ଟାଙ୍କି ପୁରା ଲୋଡ଼ କରୁଛି ସବୁ। ଆଉ ଏମାନେ ତ ସବୁ ଏଠି ବସି ସାରିଲେଣି। ଲୋଡ଼ ଚାଲିଛି ଏବେ। ତ ଆମେ ଏଠୁ 4ଟାରେ ବାହାରି ଯିବୁ ଆଉ ସେଠି 7ଟା ଖଣ୍ଡେ ଟାଇମ୍ରେ ଯାଇ ପହଞ୍ଚିଯିବୁ। ତ କାନ୍ଦ ଦାଦା ବର୍ତ୍ତମାନ ଆସିଗଲେଣି। ତ ଚାଲନ୍ତୁ ଯିବା। ଆଉ ଦିନ ବେଳାରେ ଲୁକ୍ କିଛି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖିପାରୁଥିବେ ଆମର ସବୁ ପୁରା ରେଡ଼ି ହେଇଗଲେ, ଏବେ ସବୁ ଗାଡ଼ିରେ ବସିଗଲେ। ଦେଖିପାରୁଥିବେ ସମସ୍ତେ ଗାଡ଼ିରେ ବୁକିଂ, ଆଉ ଏବେ ଖାଲି ଆମର ଗାଡ଼ି ଚାଲୁ ହବାର ବାକି। ଦେଖିପାରୁଥିବେ ପୁରା ସମସ୍ତେ ବସିଗଲେଣି। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରିକି, ଆଉ ସକାଳ ବି ହେଇ ଆସିଲାଣି, ତ ଯେତେ ଜଲ୍ଦି ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛୁ। ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଲୋକେସନ୍ ପୁରା ଦେଖେଇବି, ବହୁତ ସାରା ମଜାମସ୍ତି ହେବ, ଭିଡ଼ିଓରେ କଣ୍ଟିନ୍ୟୁ କରିବେ।
ତ ଆମର ବର୍ତ୍ତମାନ ସକାଳ ହେଇଗଲା, ଆଉ କିଛି ସମୟ ଭିତରେ ଯାଇକି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଯିବୁ। ପୁରା ଦେଖିପାରୁଥିବେ କୁହୁଡ଼ିରେ ପରିପୂର୍ଣ୍ଣ ହେଇକି ଅଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମା ତାରିଣୀ ମନ୍ଦିରରେ। ତ ଚାଲନ୍ତୁ ଏବେ ଭୋଗ ଫୋଗ କିଣିକି ଦର୍ଶନ ପାଇଁ ଯିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଦାଦା ବର୍ତ୍ତମାନ ଭୋଗ କିଣୁଛନ୍ତି।
ତୁ ନଡ଼ିଆ ନେବୁ?
ହୁଁ, ନେମି ନଡ଼ିଆ।
ମୋର ଖାଲି ନଡ଼ିଆ ଗୋଟେ ନେବି, ତମେ ତମର ସବୁ ତ ପୁରେଇ ଦେଲ।
ଏଇଟା ଗୋଟେ ପୂଜା ସଂକଳ୍ପ କରିବେ, ଖାଲି ନଡ଼ିଆଟା ଆଉ ପିଟିବେ ନା ମାଆକୁ ବିଲୁଟି ଦେବେ, ଇଏ କରିବେ।
କାଫି, ଭଗବାନଙ୍କୁ ଖାଲି ନଡ଼ିଆଟେ ଦେଇଦେଲେ କାଫି, ଖାଲି ଭୋଗ ଭକ୍ତି କରିଦେଲେ କାଫି ଆମର।
ଏଇଠି ଆମର ମନ୍ଦିର ଅଛି, ଏବେ ଯିବୁ।
ଇଏ ଆମ ଗାଡି, ଗାଡି ପଛ।
ଆମର ନଡ଼ିଆ,
ଏଇ ତୁ ନେ ରଖ ଏବେ।
ଏତିକି।
ତୁ ଘର ପାଇଁ ଘରେ ମାନସିକ ଥିଲେ ନବୁନି ନା?
ନା, କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନଡ଼ିଆ କେତେ ନେବ?
ଆମେ ଦୁନିଆ ଜାଗା ଯିବୁ ତ, ଗୋଟେ ନଡ଼ିଆ ନେଇଯାଉଛି, ସମସ୍ତେ ବାଡ଼େଇ ଦେବା ଗୋଟେ ଜାଗାରେ ଆପଣ।
ଭାଇ।
ସିଏ ନେବେ ନଡ଼ିଆ ପାଇଁ ନେବ?
ନଡ଼ିଆ କେତେ?
ନଡ଼ିଆ 25 ଟଙ୍କା।
25 ଟଙ୍କା। ମତେ ଦିଟା ଦିଅନି, ଦିଟା।
ପିଲାମାନେ ନଡ଼ିଆ ନବୁ କି ରେ?
ସିନ୍ଦୁର ଦବ। ସିନ୍ଦୁର ଦବ ଆଉ ଧୂପ ଦବ, ବାନ୍ଧବ ବାନ୍ଧବ।
କେତେ? 300 ଟଙ୍କା କେତେ?
ମତେ ଦେ, ମୁଁ ଗୋଟେ ଭିଡ଼ିଓ କରୁଛି।
ୟାକୁ ଖାଲି ଗୋଟେ ନଡ଼ିଆ ଦେଇଛନ୍ତି।
ଘଟଗାଁ ଆଗରୁ ଠାକୁର ଆଗରୁ।
ମତେ ଦିଟା ଦବ।
ନା, ସେ ଭୋଗ କରିବ, ବାନ୍ଧିକି ଦିଅନ୍ତୁନି।
ଭୋଗ କରିବା ପାଇଁ ଦବା।
ରାଜୁ, ସେ ନଡ଼ିଆ ପଇସା ଦେଇଦେଇଛି।
ହଁ।
ଦିଟା।
କୋଉ ଦିଟା ନଡ଼ିଆ?
ଦୁଇଟା ନାହିଁ।
କାଇଁ ନା ତମେ ଅଲଗା ନିଅ, ଏଟା ମୁଁ ସମସ୍ତଙ୍କ ପାଇଁ ନେଲି ଏଇଟା।
ଏଗୁଡ଼ା ପିଟିବା ପାଇଁ, ଏଗୁଡ଼ା ସମର୍ପଣ କରିବେ ମାଆକୁ।
ଇଏ କଣ ଘରକୁ ଭୋଗ କରି ନବ ନା ବାନ୍ଧିକି ଦେଇଦବ?
ନା, ଦବା ପାଇଁ।
ଦେଇଦବୁ ତ?
ମାନସିକ ଥିଲା ଦେଇଦବ ନା।
ହଁ, ସେଇଟା ଟିକେ ଟିକେ ପାଇଦେବେ। ଆଉ ନଡ଼ିଆ ସେଇଠି ଦେଇଦବ ତାଙ୍କ ଡଲାର। ଯୋଉ ନଡ଼ିଆଟା, ଏ ଯୋଉ ଦିଟା ନଡ଼ିଆ।
ଗୁଡ୍। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭୋଗ ଫୋଗ ଲଗେଇକି ଏବେ ବାହାରି ଯାଉଛୁ ଗାଡ଼ି ପାଖକୁ।
ଏବେ ଗୁଣ୍ଡିଚା ଘାଗି, ସାନ ଘାଗରା, ବଡ଼ ଘାଗରା ଯିବା। ତ ଚାଲନ୍ତୁ, ଆଉ ବେଶୀ ସମୟ ନଷ୍ଟ କରିକି ଜଲ୍ଦି ଜଲ୍ଦି ପଳେଇବା। ଆଉ ଲୋକଙ୍କର ଭିଡ଼ ଦେଖିପାରୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏଠି ମାଆଙ୍କ ଦର୍ଶନ କରିକି ଏବେ ବାହାରି ଯାଉଛୁ। ଟିକେ ଟିଫିନ୍ ଫିଫିନ୍ ଖାଇନେବା, ତାପରେ ଆମେ ଡାଇରେକ୍ଟ ପଳେଇବା ବଡ଼ ଘାଗରା। ତ ଘରକୁ ଫେରିଲା ସମୟରେ ଆମେ ସାନ ଘାଗରାରେ ବୁଲି ମଜାମସ୍ତି କରି ଘରକୁ ରିଟର୍ଣ୍ଣ ଫେରିବୁ।
ତ ଆମେ ଟିକେ ବୁଲାବୁଲି ସାରିଲା ପରେ ବର୍ତ୍ତମାନ ଆସିଲୁ ବ୍ରେକଫାଷ୍ଟ ପାଇଁ। ତ ଆମେ ଟିକେ ବ୍ରେକଫାଷ୍ଟ ଖାଇଦେବୁ, ତାପରେ ଯିବୁ ବଡ଼ ଘାଗରା, ସାନ ଘାଗରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଖାଇବା। ଖାଇବ ନା ଖାଇବ? କ'ଣ ଖାଇବ? ଦୋସା। ହଉ ଚାଲ,
ଆମର ତ
ଖାଇଯିବ ଦିଟା। ଏଠି ଦିଟା ଖାଇଦେବା। ଖାଅ ଖାଅ। ମୁନା ଭାଇ ଆମର ଦଉଛନ୍ତି ହୋଟେଲ ମେନ୍। ଖା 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 ଖା। ତମେ ଦୋସା। ହଉ ହଉ, ଆଉ ମୋର ସିଙ୍ଗଡ଼ା ଆଉ ଇଏ ଖାଇଦେବା ଟିକେ। ତ ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଆଉ ସେଠି ଦାଦା ବିଲ୍ ପେମେଣ୍ଟ କରୁଛନ୍ତି। ଆମେ ବର୍ତ୍ତମାନ ବାହାରି ଯିବୁ ଏଠୁ ବଡ଼ ଘାଗରା ଆଉ ସାନ ଘାଗରା। ଆଉ ସେଠି ଯାଇକି ଫିଷ୍ଟ ଫିଷ୍ଟ ହେବ। ଏଠି ବ୍ରେକଫାଷ୍ଟ ହେଇଗଲା, ତ ଏବେ ଏଠି ବିଲ୍ ପେମେଣ୍ଟ ଚାଲିଛି। ସରିଗଲା, ଯିବା ବଡ଼ ଘାଗରା ସାନ ଘାଗରା। ସରିଗଲା ତ ଏବେ ବାହାରି ଯିବା ଫିଷ୍ଟ ପାଇଁ। ବଡ଼ ଘାଗରା ସାନ ଘାଗରା ବାହାରି ଯିବା। ହଉ ଚାଲ ଆସ, ଆମେ ପଳେଇଲୁ। ସରିଲା ତ? ପାଇଲୁ ପାଇଲୁ ତ? ଲିପଷ୍ଟିକଟା ପୁଛିନି, ଦେଖିବା କେମିତି ହଉଛି। ଆସ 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 ଆସ। ବଲର ଏଠି ଛିଡ଼ା ହେଇଛି।
କୋଉଠି ଖାଇଲା ବାବୁଡ଼ା?
କାହିଁକି ସେ ଗାର୍ଡ ଲିଷ୍ଟ ଲଗଉଛ? ମନା କରୁଥିଲା।
ତ ଫାଇନାଲି ଫ୍ରେଣ୍ଡସ୍, ତ ସମସ୍ତେ ଆସିକି ଆମେ ବଡ଼ ଘାଗରାରେ ପହଞ୍ଚି ଗଲୁ। ଆଉ ଗାଡ଼ି ଆମର ଏଠି ଲାଗିଯାଇଛି, ଆଉ ସବୁ ଜିନିଷ ପତ୍ର ଓଲା ଓଲି ଚାଲିଛି। ଏଇଠି ରୋଷେଇ ହବ। ହଉ, ଜଲ୍ଦି ଜଲ୍ଦି ସଫା କରିଦିଅ। ସବୁ ଭାଙ୍ଗି ଦିଅ, ଜଲ୍ଦି ଜଲ୍ଦି ସଫା କରିଦିଅ। ପରି ପରି, ଆଜି ଖାଇବୁ ନା ଖାଇବୁନି? ତୁ ତ ବାନ୍ତି କରିଦେଇଛୁ। ମାନେ ଇଏ ଆଜି ଏମିତି ବାନ୍ତି କରିଛି, ଅବସ୍ଥା ରଖିନାହିଁ। ହେଇ, ଉଲଉନ ବି କଣ? ଆସ ଆସ, ଜଲ୍ଦି ଆସ। ହଁ, ମୁଣ୍ଡ କୁଣ୍ଡେଇବା ସବୁ ତ ଜଲ୍ଦି ଜଲ୍ଦି ବାହାରି ଆସ। ରିଲ୍ ବନେଇ ଆଗ ରୋଷେଇ ସରୁ, ତାପରେ ରିଲ୍ ବନେଇବା। ଚୁଲା ଆମର ରେଡି, ଖାଲି ଚିକେନ ହବାର ବାକି।
ମୁଁ ଖାଲି ବଡେ ବଡେ ସାଇଡ୍ କରିଦେବି।
ବାଡ ହଁ, ବାଡେଇ ବାଡେଇ ଦିଅ, ସବୁ ବାଡେଇ ଦିଅ।
ତମେ ସବୁ କୁଆଡେ ଗଲ ରେ?
ଏ ଉଲେଇ ଆସୁନୁ ସବୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଜଙ୍ଗଲରେ ଭରିପୂର୍ଣ୍ଣ ହେଇକି ପୁରା ଗଛ ଲତା। ଆଉ ଆମେ ରୋଷେଇ ଫୋଷେଇ କରିସାରିଲା ପରେ ଟିକେ ଝରଣା ବୁଲିବୁ ଆଉ ସାନ ଘାଗରା ବି ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଡ୍ରାଇଭର ଭାଇ ଆମର ବର୍ତ୍ତମାନ ସବୁ ରୋଷେଇ ଜିନିଷ ସଜ ସବୁ କାଢୁଛନ୍ତି।
ଏ ଚିକେନ ହାଣ୍ଡିଟା କାଢି ଆଣ।
ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଖାଇବି।
ତମେ ରୋଷେଇ କରିବା ଲୋକ, ତମେ ଖାଇବ।
ମୁଁ ରୋଷେଇ କରିବା ଲୋକ, ରୋଷେଇ କରିବା ଲୋକ ହେଇ
ତମେ ବହୁତ ଭଲ ରୋଷେଇ।
ବର୍ତ୍ତମାନ।
ଏଇ ସବୁ ଯାଇକି ଝିଅ ପିଲା ଜାଳ ସବୁ ଉଠି ଆଣିଲ।
ଏ ଜାଳ ଫାଳ ଏ କଣ ଜାଳ
ନା?
ଆହୋ, ଆମର ଜାଳ ଦରକାର ନାହିଁ।
ଏ ଜାଳ ଆଣ, ଘଷି ଆଣ ଆଉ କଣ୍ଟା ଆଣ।
ଆସ ସବୁ ଆସ। ଥିବେ ବର୍ତ୍ତମାନ ଆମର ଚିକେନ ଇଏ ହଉଛି।
ହଳଦୀ ହଳଦୀ କାଟନି, ଏଇ ହଳଦୀ।
କଡ଼ା ସରିଗଲାଣି।
ଏଇଠିକି ଆଣ, ଏଇ ହଳଦୀ କାଟନି।
ମସଲା ପତ୍ର ସବୁ ରେଡି ଚାଲିଛି ନା। ଚାଉଳ ଧୁଆ ଲୋକଟା।
ଚାଉଳ ଛାଣିକି।
ଏ ଆମ ଷ୍ଟାଫ ଆସିଛି ସେଠି। କୁଆଡେ ଯାଇଥିଲ ବେ? କୁଆଡେ ଯାଇଥିଲ ସେଣେ ସବୁ? ଆମର ସବୁ ରେଡି। ଏବେ ଚିକେନ ହଳଦୀ ଲୁଣ ସବୁ ଗୁଳା ହବ। ନିଅ ନିଅ ନିଅ, ହଳଦୀ ନିଅ। ଚୁଲା ନଗା ଚାଲିଛି, ନଗା ନଗା। ହଁ, ଖୋଲୁନ। ତମର ଚୁଲା ବର୍ତ୍ତମାନ ନାଗିଗଲା ଆଉ ଭାତ ବସିଗଲା।
ପିଆଜ କାଟିଆନି।
ହୁଁ, ପିଆଜ କାଟ।
କହୁଛୁ ପିଆଜ।
ହଁ, ପିଆଜ ପଛରେ କାଟିବ ହେଲା।
ପଛର।
ହଁ, ଆଳୁ କାଟ। ଖୁସି ତ?
ଭାତ ହେଇଗଲା ଆମର, ଚିକେନଟା ହବାର ଖାଲି ବାକି ଅଛି।
ବାକି ଅଛି।
ମତେ କେହି ଦଉନାହାନ୍ତି, ହଳଦୀ ଦଉନାହାନ୍ତି।
ଆମର ରୋଷେଇଆ ଆସିଛି ଦେଖନ୍ତୁ, କାନ୍ଦାଦା ବର୍ତ୍ତମାନ ଆମର ରୋଷେଇ କରିବେ।
ମୁଁ କାଟୁଛି।
ହଁ, କାଟିବ ସବୁ।
ତେଲ ଟିକେ କାଟିଦେନି।
ଏ ସେ ଧରିବ, ତୁମ କାଟ।
ମୋ ହାତ କାଟିବନି।
ହଁ, କେତେ କାଟିଦେଲା।
କାଟିଦେଲା ଦେଖୁନ।
ମତେ କହିଲେ।
ଇଏ ଦହି ପକେଇବ ନା ଦହି? ଚିକେନ ବର୍ତ୍ତମାନ ହଳଦୀ ଲୁଣ ତେଲ ସବୁ ଗୋଳା ଗୋଳି ଚାଲିଛି। ଲୁଣ ଆଉ ଟିକେ ଦବ?
କଣ?
ଅଛି, ଆଉ ଦବନି? ଦେଖିଦେବା ଆଉ।
ଆରେ ଆଳୁ
ଦେଖିପାରୁଥିବେ ସମସ୍ତେ ଏଠି ଫିଷ୍ଟ କରୁଛନ୍ତି, ତାଙ୍କର ଅଲଗା ଲୋକମାନେ ବି ଆସିଛନ୍ତି, ସମସ୍ତେ ତାଙ୍କର ସବୁ ଫିଷ୍ଟ କରୁଛନ୍ତି। ଆଉ ଆମର ଏଠି ଚିକେନ ଗୋଳା ଗୋଳି ଚାଲିଛି। ଦହି ଦବ ଦହି?
ଦହି ୟା ଦେହରେ ମସଲାରେ ଦବା।
ଆଉ ଇଏ ଲେମ୍ବୁ ଦବ? ଲେମ୍ବୁ।
ହଁ, ଲେମ୍ବୁ ଟିକେ।
ଲେମ୍ବୁ ଟିକେ କାଟିଦିନି ମାନେ।
ଗୋଟେ ଲେମ୍ବୁ ପୁରା ଦବୁ।
ହଁ, ଗୋଟେ ଲେମ୍ବୁ ଦେଇଦିଅ। କେତେ, ଚାରିଟା ଆସିଲା ନା ତିନିଟା?
ତିନିଟା ଆସୁଛି।
ହଁ, ତିନିଟା ଆସିଲା, ଗୋଟେ ଦେଇଦିଅ। ଏଇ ଏତେ ଛୋଟ କରେନି ଆଳୁ, ସେମିତି ସବୁ ଆଳୁ ଗୋଟେ ହୁଏ ନା।
ତାରି ନୂଆ ଜାମାରେ ପୋଛିବନି ତୋ ନୂଆ ଜାମା। ମୁଁ ଧୋଇବି ନା ସେ ତୁ ଧୋଇବୁ।
ସେ କାଟିଦବ ସବୁ। ଆଉ ଏଇଠି ଗୋଟେ ମଞ୍ଜି ପଡିଛି ହେଲା।
ଲେମ୍ବୁ ଚିପୁଡ଼ା ସରିଲା।
ଏଇଠି ଗୋଟେ, ଏଇଠି।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ସବୁ କାଟିଦିଅ।
ଗୋଟେ ଲେମ୍ବୁ ହେଇଯିବ ତ?
ତ ଦାଦା ହେରିକା ବର୍ତ୍ତମାନ ଯାଇଥିଲେ ପାଣି ଆଣିବା ପାଇଁ, ପାଣି ନେଇକି ଆଉଛନ୍ତି। ଦେଖିପାରୁଥିବେ କୋଉଠୁ ମାନେ କୋଉଠୁ ସବୁ ପାଣି ବୋହି ବୋହି ଆଣିଛନ୍ତି ମାନେ ୟୁଜ୍ କରିବା ପାଇଁ। ଆଉ କଳ ପାଣି ତ ଆସିଛି ପିଇବା ପାଇଁ। ଭାତ ଆମର ତ ବସିଯାଇଛି। ପାଣି ନେଇକି ବର୍ତ୍ତମାନ ଆସିଗଲେ ଦାଦା ହେରିକେ।
ଥାଳି ପତ୍ର କାଟନି, ଏ ଗୋଟେ ଥାଳି ପତ୍ର କାଟ।
ଦେଖିପାରୁଥିବେ ଦାଦା ହେରିକେ ବୋତଲ ନେଇକି କୁଆଡେ ଯାଉଛନ୍ତି। କୁଆଡେ ଯାଉଛ?
ଏ ମୁଁ ଯିମି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭାତ ବର୍ତ୍ତମାନ ଫୁଟା ଆସିଗଲାଣି ନା ହେଇନି କିଛି ନା?
ଚାଉଳ।
ପାଣି ଆଉ ଟିକେ ଦରକାର। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର ଏଠି ରୋଷେଇ ଚାଲିଛି। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବି ବଡ଼ ଘାଗରାର ଲୋକେସନ୍ କେମିତି କ'ଣ। ଆଉ ଆମେ ତ ରୋଷେଇ ଏବେ ଚାଲିଛି, ଖାଇସାରିଲା ପରେ ଆମେ ବାହାରି ଯିବୁ ଝରଣା ଫରଣା ବୁଲିତେ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖିପାରୁଥିବେ ପୁରା ସବୁଆଡ଼େ ଜଙ୍ଗଲ, ପୁରା ଗଛ ଲତାର ଭର୍ତ୍ତି। ବର୍ତ୍ତମାନ କାନ୍ଦା ବର୍ତ୍ତମାନ ରୋଷେଇ କରୁଛି ଆଉ ପିଆଜ ପୁରା ଭାଜି ହେଇ ଆସିଲାଣି। ଏବେ ମାଂସ ଢାଳି ଦିଅ।
ହଁ।
ଏବେ ତତେ ଢାଳି ଘାଣ୍ଟି ଦେବି।
ହଁ, ଜାଗା ପାଇଲାନି।
ଏ ଚୁପାକୁ ଛାଣି ଦିଅ। ତମେ ଇଏ ଗୋଟେ ଦିନ ତମେ କିସୋଡ଼ା ନେଇକି ଆଇଲ।
ପାମ୍ପଡ଼ ବା ନାହିଁ।
ବାରଟା ନେଇକି ଆସ।
ହଉ, ତମେ ଟିକେ ରାନ୍ଧ ଆଉ ମୁଁ ଟିକେ ଆସେ। ସେମାନେ କ'ଣ ରିଲ୍ ମିଲ୍ କରୁଛନ୍ତି ବର୍ତ୍ତମାନ। କ'ଣ ଭାଇ, ରିଲ୍ କରୁଛ ନା? ଆଁ, କ'ଣ ପଳେଇଲ? ଓ ଜୁତା। ତ ଫ୍ରେଣ୍ଡସ୍ ମାନେ, ଆଜି ପୁରା ଅଲଗା ପ୍ରକାର ଆମର ଏଠି ମଜାମସ୍ତି ଚାଲିଛି। ରିଲ୍ କଲୁ?
ହଁ, ଦେଖ ନାଚ।
ନା, କପିରାଇଟ୍ ଯେମିତି ନ ପଡ଼େ, ଗୀତ ଗାଉଛୁ। ଆମେ ସେଠି ଯାଇ କେତେ ଜାଗା ବୁଲିକି ଆସିଲୁ, ପୁରା ମଜାମସ୍ତି।
କେମିତି ଲାଗିଲା?
କେମିତି ଭଲ ଲାଗିଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମସ୍ତେ ଟିମ୍ ମିଶି ଭାଲୁ ଗୁଡ଼େଇବା ପାଇଁ ଯାଉଛୁ ଆଉ ଆଗରେ ଭାଲୁ ଯାଉଛି ଆମର। ଚାଲ, ଚାଲନ୍ତୁ ଚାଲନ୍ତୁ। ହେଇ ହେଇ, ଦେଖ ଭାଲୁ, ଆସ।
ଭାଲୁ ଗଛ ଚଢୁଛି।
ହେଇ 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 ଗଲା। ଏ ଚାଲ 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 ଚାଲ। କୋଉଠି ଏଇ ଏପଟେ ଚାଲ, ଏଇ ବାଟେ। ଇଏ ଭାଲୁ। ଓହୋ, ଏଟା ଧୋଇବା ପାଇଁ ତ। ଓହୋ, ଧୋଇବା କାଇଁ? ଭାଲୁ ତ ହଗିନି।
ଭାଲୁ ଅନାନି ଟିକେ।
ଭାଲୁ ଦେଖିଆ। ଇଏ ବାବା, ଭାଲୁ ଠିକ ଅଛି, ଚାଲ।
ହାଇ।
ତ ଚାଲନ୍ତୁ ବୁଲି ବୁଲିକି ଆସିବା। ଆମର ସେପଟେ ରୋଷେଇ ଚାଲିଛି, ରୋଷେଇ କମ୍ପ୍ଲିଟ ହେଲେ ଆମେ ଖାଇକି ଆସିବା।
ପଛକୁ ହେଲା।
ତ ଚାଲନ୍ତୁ।
ହାଇ, ଆସନ୍ତୁ।
ଚାଲ ଚାଲ।
ଆମେ ଦେଖିବା, ଆମେ ଜଙ୍ଗଲ ଭିତରେ ଗୋଟେ ଭାଲୁ ଦେଖିବା ପାଇଁ।
ହଁ, ଚାଲ।
ଭାଲୁ ମାଲିକକୁ ଦେଖିବେ। ହଁ।
ହେ ହେ, ଆଗରେ ଯାଉଛି, ଆଗରେ। ଛାଡ଼ି ଛାଡ଼ି ଛାଡ଼ି, ପଳେଇଲା ଭାଲୁ, ପଳେଇଲା।
ଭାଲୁ ମାଲିକ ବେ।
ଓ ଭାଲୁ ମାଲିକ, ଓହୋ। ଅରିଜିନାଲ ଭାଲୁ କେ ହେଇ ଆଗରେ ଯାଉଛି। ଗୁମ୍ଫା ନା କଣ? ଭାଲୁ କାହିଁକି ତମେ ପାଳିଛ ନା? ତମେ ତ ଗୋଟେ ଭାଲୁ। ଏ ଅଲଗା ପ୍ରକାର। ହେ ଗୁଅର କଣ ଅଛି? ଗୁଅ ହଉଛି ପବିତ୍ର। ଗନ୍ଧେଇଥାନ୍ତାନି କଣ ଭଲ। ଏ ବଢିଆ ଗନ୍ଧ ଚାଲିଛି। ତ ଦେଖିପାରୁଥିବେ ଆପଣ ମାନେ ଲୋକେସନ।
ଦେଖ, ଲୋକ ଘର କରିକି ଅଛନ୍ତି।
କାଇଁ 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 ଭାଲୁ କାଇଁ? ଭାଲୁ ଭାଲୁ କିଛି ନାହିଁ, ପୁରା ଅଲଗା ପ୍ରକାର ଲୋକେସନ। ବର୍ତ୍ତମାନ ସେପଟେ ଖାଇବା ପାଇଁ ବସିଛି ଆଉ ଆମେ ସବୁ ଏଠି ଖାଇବା ଖାଉଛୁ। ଆଉ ଚିକେନ ଆମର ଆସିଗଲା ବର୍ତ୍ତମାନ। ଖାଅ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ। ଯେତେ ଜଲ୍ଦି ଖାଇବା ସେତେ ଜଲ୍ଦି ଏଠୁ ବାହାରି ପଳେଇବା। ହାଇ କରିଦିଅ ସମସ୍ତେ।
ଏ ସମସ୍ତେ ହାଇ କରିଦେ ପିଲେ।
ପୁଳି ଖାଉଛି।
ହାଇ ସାଙ୍ଗମାନେ। ଖାଇଦିଅ।
ଦେଖ ବନ୍ଧୁ ମାନେ, ଆମେ ଚିକେନ ଖାଉଛୁ। 14 ପୁରୁଷ।
ହାଏ ହାଏ ସାଙ୍ଗମାନେ, ତମେ ଚିକେନର ଏ କଳା ଅଂଶଟା ତମେ ଦେଖିନଥିବ।
ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ଗୋଟେ ଗୋଲ ଗୋଲ ବାହାରିଛି, ଏଇଟା ପୁନିଆ ଶ୍ୱଶୁର ବୋଧେ।
ଆମେ ଖାଉଛୁ, ତମେ ଚିକେନର କଳା ଦେଖିନଥିବ, ଏ କଳାଟା ଖାଇଦବ।
ଓହୋ, ଯେତେ ଜଲ୍ଦି ଖାଇକି ଏଠୁ ବାହାରି ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ସାନ ଘାଗରାରେ ପହଞ୍ଚି ସାରିଲୁ। ତ ଚାଲନ୍ତୁ ଯିବା। ଆଉ ଗାଡ଼ି ଆମର ପାର୍କିଂ ହେଇକି ଆଉଛି ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ସାନ ଘାଗରାର ଗେଟ୍। ତ ଚାଲନ୍ତୁ ଯିବା ଆଉ ବୁଲିବା ଆଉ ଫୁଲ୍ ଟୁ ଫୁଲ୍ ଏନ୍ଜୟ, ମଜାମସ୍ତି କରିବା। ଚାଲନ୍ତୁ। ତ ବର୍ତ୍ତମାନ ଆମର ଏଠି ସମସ୍ତେ ଆମ ପାଇଁ ପାର୍କିଂ ଏଠି ଅଛି ଆଁ?
ମାନେ ଏଠି କେତେ ଗାଡ଼ି ଅଛି, ଚାଲନ୍ତୁ ଦେଖିବ। ଖାଲି ଟିକେ ଚେକିଂ ହେଇସାରୁ।
ଆମ ପାଇଁ ପାର୍କିଂ।
ଆମେ ଏବେ ଯିବାକୁ।
ଏଠି ଆମ ପାଇଁ ପାର୍କିଂ ନା କଣ? ଏଠି ଆମ ପାଇଁ ପାର୍କିଂ, ସେଠି ଗାଡ଼ି ପାର୍କିଂ, ଏଠି ଆମ ପାଇଁ।
ଗାଡ଼ି ପାର୍କିଂ, ଏଠି ଆମ ପାଇଁ ପାର୍କିଂ।
ତ ଦାଦା ବର୍ତ୍ତମାନ ଯାଇଛନ୍ତି ଟିକେଟ୍ ପାଇଁ। ସେଠି ଟିକେଟ୍ କାଉଣ୍ଟର, ଟିକେଟ୍ ନେଇକି ଆସିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ନହେଲେ ଏଣ୍ଟ୍ରି କରିବା ପାଇଁ ଦେବେନି ସିକ୍ୟୁରିଟି ଭାଇ। ଆମର ଟିକେଟ୍ ଆସିଗଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆମର ଟିକେଟ୍ ଆସିଗଲା, ତ ଚାଲ ବର୍ତ୍ତମାନ ଯିବୁ।
1, 2, 3, 4, 5।
ତ ଆମେ ବର୍ତ୍ତମାନ ଭିତରକୁ ପଶି ଆଇଲୁ ଟିକେଟ୍ ଦେଖେଇ। ତ ଚାଲନ୍ତୁ ଯିବା ଆଉ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିବା, ଭିଡ଼ିଓରେ ବନି ହେଇ ରୁହନ୍ତୁ। ତ ଚାଲନ୍ତୁ।
ହାଇ ଗାଇସ୍, ଆପଣମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ ସାନଘାଗରା ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ସାନଘାଗରାର ଲୋକେସନ୍ ଏଇଭଳି, ଆଉ ଲୋକ ବି ବହୁତ ଭିଡ଼ ଜମିଛନ୍ତି। ତ ଚାଲନ୍ତୁ ଏଇ ଭିଡ଼ ଭିତରେ ବସିକି ମଜାମସ୍ତି କରିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ତ ଚାଲ ଫୁଲ୍ ଟୁ ଫୁଲ୍ ମଜାମସ୍ତି ସବୁ ଏନ୍ଜୟ କରିକି ଆସିବା। ତ ଆପଣମାନେ ବି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିବେ ଆଉ ମଜାମସ୍ତି କରିବେ। ତ ଚାଲନ୍ତୁ। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ। ଚାଲ ଏବେଟା ଆସ। ଯିବା, ଏନ୍ଜୟ କରିବା, ଫୁଲ୍ ଟୁ ଫୁଲ୍ ମଜାମସ୍ତି କରିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଏଇଭଳି କିଛି ଲୋକେସନ୍। ତ ବହୁତ ସାରା ମଜାମସ୍ତି ହବ। ଏଇଟା କ'ଣ ଯିବା ପାଇଁ? ଏଟା ଯିବା। ବ୍ଲଗ ପୁରା କଣ୍ଟିନ୍ୟୁ ଚାଲିଛି। ଓକେ, ତ ଏଇଟାରେ ବର୍ତ୍ତମାନ ଆମେ ସବୁ ଯିବୁ। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଏଇଭଳି କିଛି ଲୋକେସନ୍, ଆଉ ମଜାମସ୍ତି କରିବା, ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିବା। ଏ ଆସ, ତାକୁ ଧରିକି ଆଣ। ତ ଆମେ ବର୍ତ୍ତମାନ ସେପଟେ ଦେଇ ବୁଲିକି ଯିବା। ତ ଚାଲ।
ଏବେ ପହଞ୍ଚି ବର୍ତ୍ତମାନ। ଏଇ ଚାଲ ଆଗ।
ସେପଟେ ଯିବା। ଆସ ଆସ। ତ ଆପଣମାନେ ଦେଖିପାରୁଥିବେ ହାତୀର ମୂର୍ତ୍ତି ବନା ହେଇଛି, ପୁରା ଅରିଜିନାଲ ହାତୀ ପରିକା ଦେଖାଯାଉଛି।
ଡୁପ୍ଲିକେଟ।
ପୁରା ଅଲଗା ପ୍ରକାର ମଜା। ଆଉ ହରିଣ ବି ସେଠି ଅଛି। ଆସୁଛନ୍ତି।
ପଥର କାନୁଟା।
ଚାଲ ବାଘ କତିରେ ଟିକେ ବୁଲି ଆସିବା। ଦେଖିପାରୁଥିବେ ଆମ ଷ୍ଟାଫ ବର୍ତ୍ତମାନ ଆସୁଛନ୍ତି। ଆସ ଆସ। କଣ ଅଟକିଲ? ଚାଲ। ତ ଏଟା ଆମର ହଉଛି ଡାଇନୋସର ମୂର୍ତ୍ତି। ଏଇଭଳି କିଛି ଲୋକେସନ, ବହୁତ ସୁନ୍ଦର ହେଇଛି ଡାଇନୋସରଟା, ଦେଖିପାରୁଥିବେ। କୁମ୍ଭୀରଟା। ତ ଆପଣମାନେ ଦେଖିପାରୁଥିବେ ସାନଘାଗରାର ୱାଟରଫଲ, ବହୁତ ସାରା ମଜାମସ୍ତି ହବ। ସାନଘାଗରାରେ ଏଇଭଳି ୱାଟରଫଲ। ଚାଲ ରେ। ତ ଦେଖିପାରୁଥିବେ ବହୁତ ସାରା ଅଲଗା ପ୍ରକାର ଭ୍ୟୁ ଅଛି ଏଠି, ପୁରା ଅଲଗା ପ୍ରକାର ଭ୍ୟୁ।
ଆମେ ସାନ ଘାଗରା, ବଡ଼ ଘାଗରା ସବୁ ବୁଲିଲୁ, ଫିଷ୍ଟ କଲୁ, ବହୁତ ସାରା ମଜାମସ୍ତି କଲୁ ଆଉ ଏନ୍ଜୟ କଲୁ। ତ ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ତ ସନ୍ଧ୍ୟା ବି ହେଇସାରିଲାଣି, ପିଲାମାନେ ଟିକେ ଟିଫିନ୍ କରୁଛନ୍ତି। ଟିଫିନ୍ ଫିଫିନ୍ ସରିଲା ପରେ ଆମେ ଏଠୁ ବାହାର ଯିବୁ, ଏଇ ସାଙ୍ଗେ ବାହାର ଯିବୁ, ଆଉ ସମୟ ନାହିଁ, ସନ୍ଧ୍ୟା ହେଲାଣି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା।